ମହାମନ୍ତ୍ରୀ ବିଭୀଷଣ, ଗତ ରାତିରେ ଦେଖିଅଛି ଅଦ୍ଭୁତ ସପନ। ମାତା ଲଙ୍କେଶ୍ୱରୀ କହିଗଲେ ମୋତେ, ରେ ବତ୍ସ, ତୋର ଶତ୍ରୁ ମର୍କଟ ଗୋଟିଏ ଖୋଜୁଅଛି ଲଙ୍କା ଭବନେ। ତୁମ୍ଭେମାନେ ବିଳମ୍ବ ନ କରି ସେ ମର୍କଟକୁ ଧରିବା ପାଇଁ ଉପାୟ କର। ଯେଉଁ ମର୍କଟ ହେଉଛନ୍ତି ଆମ୍ଭମାନଙ୍କର ଉତ୍ତମ ଆହାର, ସେ ପୁଣି ହେବ ଏ ଲଙ୍କପତିର ଶତ୍ରୁ।
ସବୁ ସର୍ବନାଶ।
କଣ ହଉଛି ମେଘା?
ମୁଁ ଆଉ କହିପାରିବିନି। ଟିକେ କହ। ଶୁଣ ଶୁଣ ମହାରାଜ, ଅପୂର୍ବ ଘଟଣା ଘଟିଛି ଆଜ। ମହାରାଜ ଆହେ ମହାରାଜ, କ୍ଷତି ହେଉଛି ମୋର ଦଇଜ।
ପାନୀୟ।
ସୁନ୍ଦର ସେ ମଧୁବନ ଫୁଲ କଣା ହୋଇଥିଲା ସ୍ଫୁରଣ। ମହାରାଜ ଆହେ ମହାରାଜ, ଆଜି ଦିଶୁଅଛି ଶ୍ରୀହୀନ।
ପାନୀୟ। ଏ କଲା ମଧୁବନ ଭଗ୍ନ।
କେଉଠୁ ଏକ ବାନର ଢ଼ୋଲା ପିଟି ପେଟ ଆଖି ତାର। ମହାରାଜ ଆହେ ମହାରାଜ, ବନ୍ଦ କଲା ସେହୁ ଛାରକାର।
ପାନୀୟ। ଆରେ ରେ ମୂର୍ଖ ବାନର, ଦେଖାଉ ଗାରିମା। ତୋର ହସ୍ତ ରକ୍ଷା ନାହିଁ ବ୍ରତ ପୁରା ସୀମା, ତୋର ରକ୍ଷା ନାହିଁ ରେ ମୋର ହସ୍ତ ମରିବୁ ବାନର। ମାରୁତି ନନ୍ଦନ ବ୍ରହ୍ମାଙ୍କର ହାତୀ। 33 କୋଟି ଦେବତା ପୟରେ ଖଟନ୍ତି, କେଡ଼େ ଗର୍ବ ଦମ୍ଭରେ ଭାଙ୍ଗିଦେବି ତୋର ଅହଙ୍କାର। ଚାଲ ମେଘ, ମୁଁ ନିଜେ ମଧୁବନକୁ ଯିବି, ପାପିଷ୍ଠ ମର୍କଟକୁ ଦେବି ଉପଯୁକ୍ତ ଶିକ୍ଷା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ପିତାଶ୍ରୀ, କାହିଁକି ଶୁଖିଛି ଶ୍ରୀମୁଖ ତୁମର? କୁହନ୍ତୁ ପିତା, କାହିଁକି ଶୁଖିଛି ଶ୍ରୀମୁଖ ତୁମର?
ପୁତ୍ର।
ପିତାଶ୍ରୀ।
ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ।
ପିତାଶ୍ରୀ।
ବାନ୍ଧି ପାରିବୁ ସେ ମର୍କଟକୁ?
ନିଶ୍ଚିନ୍ତ ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ସିଂହାସନେ। ସେ ଦୁଷ୍ଟକୁ ବାନ୍ଧି ସମ୍ମୁଖେ ଆଣିବି, କେ ରଖିବ ତାକୁ ତ୍ରିଭୁବନେ, କେ ରଖିବ ତାକୁ ତ୍ରିଭୁବନେ। ପ୍ରଜାଗଣ ଦଣ୍ଡ ବିହିଛି ପ୍ରଚଣ୍ଡ, ବିକଳେ କାନ୍ଦନ୍ତି ନାରୀ ଗଣେ, ବିକଳେ କାନ୍ଦନ୍ତି ନାରୀ
ନାଇଁ ପୁତ୍ର, ନାଇଁ।
ରାଜଦଣ୍ଡେ ତାକୁ ଘୋଷାଡ଼ି ମାରିବି, ଯାଉଅଛି ମୁହିଁ ମଧୁବନେ, ଯାଉଅଛି ମୁହିଁ ମଧୁବନେ। ପିତାଶ୍ରୀ, ଦିଅନ୍ତୁ ପିତା, ଦିଅନ୍ତୁ ତବ ଶୁଭ ଆଶୀର୍ବାଦ। ଏହି କ୍ଷଣି ମର୍କଟକୁ ଯାଇ କରିବି ବନ୍ଧନ। ଦିଅନ୍ତୁ ପିତା।
ଯା ପୁତ୍ର ମୋର ଅକ୍ଷୟ, ଦେଉଅଛି ତୋତେ ଶୁଭ ଆଶୀର୍ବାଦ। ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟ। ଚାଲ ଭ୍ରାତା ବିଭୀଷଣ।
ଚାଲନ୍ତୁ ଭାଇ। ମେଘ, ଚାଲ ମେଘ, ଯିବ ସେହି ମଧୁବନକୁ।